ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଛାନଭିନ। ଲୋକେସନ ଟ୍ରାକ୍ କରି ୩ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ୩ ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଦୁର୍ଗାପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏହା ସହିତ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଛାନଭିନ କରିଛି। ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଘଟଣାକୁ ନେଇ ଦୁର୍ଗାପୁର ଶିଳ୍ପାଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। କଲେଜ ପରିସରରେ ବିଶାଳ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାରେ ହସ୍ତକ୍ଷେପ ପାଇଁ ପଶ୍ଚିମବଙ୍ଗ ଡାକ୍ତର ସଂଘ ସୁପ୍ରିମକୋର୍ଟଙ୍କୁ ଚିଠି ଲେଖିଛନ୍ତି। ସେହିପରି ମମତା ବାନାର୍ଜୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଘଟଣାସ୍ଥଳ ବୁଲି ଦେଖିଛନ୍ତି ମହିଳା କମିଶନ। ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କ ସମେତ ବିଜେପି ଓ ବାମପନ୍ଥୀମାନେ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁସାରେ ଶୁକ୍ରବାର ରାତି ପ୍ରାୟ 8ଟା ବେଳେ କ୍ୟାମ୍ପସ ସାମ୍ନାରୁ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଟାଣି ନେଇ ଗଣଦୁଷ୍କର୍ମ କରାଯାଇଥିଲା। ପୀଡ଼ିତା ଜଣକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ପରିବାର ଲୋକ ପ୍ରଶାସନ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ଉଦାସୀନତା ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମବେଦନା ଜଣାଇବା ସହିତ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଏହା ସହିତ ବାଲେଶ୍ୱର ଏସ୍ପି ଦୁର୍ଗାପୁର ପୋଲିସ ସହିତ ଯୋଗାଯୋଗରେ ରହି ଆବଶ୍ୟକ ସହାୟତା ଯୋଗାଇ ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
মেডিকেলি এই জায়গাটাকে কর্ডন করে এর পোস্ট যা করছে করার ইনভেস্টিগেশন, ছবি, ফটোগ্রাফি, মাস্ক, যে রেপ ভিকটিম এবং রেসপন্ডেন্ট দুজনেরই
বলতে পারছেন না।
না, স্পটটা আপনি বলতে পারছেন না, না আপনারা আইডেন্টিফাই করতে পারেন, 24 ঘন্টা কেটে গেছে। জায়গাগুলো ঘিরে দেওয়া উচিত ছিল।
ফরেনসিক এসছে ম্যাডাম?
ফরেনসিক কিছু হয়নি। পশ্চিমবঙ্গের নিত্যকার, আমি তো আজকে 4টে কেস দেখলাম, দেখে আসছি, কাল রাতে ছিলাম। দুটো রেপ কেস, একটা রেপ কেসকে সুইসাইড বলে পুলিশ চালিয়ে দিচ্ছে, একটা রেপ কেসের ট্রাইবাল মেয়ে, তার হাত পা পাওয়া যায়নি, পুলিশ বলছে সমস্ত শরীর পাওয়া গেছে। একটা মেয়েকে খুঁজে বার করেছে, আরেকটি মেয়েকে আজ পর্যন্ত জুন মাসের case, June, July, August, September, October, 5 মাসে পুলিশ আইডেন্টিফাই করতে পারেনি, তাই তার কোনো বিচার হচ্ছে না, কেউ ধরা পড়ছে না, গ্যাং রেপ অ্যান্ড মার্ডার। তো পশ্চিমবঙ্গের সাধারণ মানুষের এই অবস্থা, এই জায়গায় আমাদের লড়তে হবে। এখান থেকে আমরা আপনারা একসঙ্গে সবাই মিলে আমরা যদি মেয়েদের এই উপরে অত্যাচার এবং রেপ, মেয়েদের পণ্য হিসেবে ব্যবহার করা, যেখানে সেখানে ধরে এইসব করা, এগুলো যদি আমরা সবাই মিলে না চেষ্টা করি না, এই বিষ, এই ক্যান্সারের রোগ সারবে না।
পুলিশ তদবির করবেন নিশ্চয়ই, ইনভেস্টিগেশন চলছে, ওরা বলার আগে আমরা জেনে গেছি এবং ইনভেস্টিগেশন চলছে, পুলিশও পৌঁছে গেছে, বাবা মা জানেন, আশ্বস্ত হয়েছেন যে পুলিশ ইনভেস্টিগেশন করছে।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଲକାତା ରିପୋର୍ଟର ରାଜୀବ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରାଜୀବ, ୩ ଜଣଙ୍କୁ ଗିରଫ କରାଯାଇଛି ଲୋକେସନ ଟ୍ରାକ୍ କରିବା ପରେ, ଏମାନଙ୍କ ସମ୍ପର୍କରେ କ'ଣ ଅଧିକ ତଥ୍ୟ ମିଳିପାରିଛି ପୋଲିସକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବେ ରାଜ୍ୟ ପଶ୍ଚିମବଙ୍ଗ ପଶ୍ଚିମ ଜିଲ୍ଲାସ୍ଥ ଶିଳ୍ପାଞ୍ଚଳ ଦୁର୍ଗାପୁରରେ ଶୋଭାପୁରରେ ଯେଉଁ ଘଟଣା ଦୁଷ୍କର୍ମ ହୋଇଥିଲା, ବାଲେଶ୍ୱର ଜଳେଶ୍ୱର ଯେଉଁ ମହିଳାକୁ ଟାଣିକି କରିଥିଲେ, ସେମାନେ ଗତ ପହର ଦିନଠୁ ଯେଉଁ ଜଘନ୍ୟ ଘଟଣା ହୋଇଥିଲା ଏବଂ ସେଗୁଡ଼ା କିନ୍ତୁ ପୀଡ଼ିତା ବର୍ତ୍ତମାନ ହସ୍ପିଟାଲ ଆଇସିୟୁରେ ଅଛନ୍ତି। ଜାତୀୟ ମହିଳା କମିଶନ ବୁଲି ଯାଇଥିଲେ ଏବଂ ପ୍ରଶାସନ ସହିତ ସରକାରଙ୍କୁ ହେଇଥିଲେ କି ଆପଣଙ୍କର ପ୍ରମାଣ ଲୋଟପାଟ ହେଇଛି ଏବଂ ସେଇଠି ଯେଉଁ ପ୍ରମାଣ ଥିଲା ସେ ପ୍ରମାଣ ଗୁଡ଼ିକୁ ନଷ୍ଟ କରାଯାଏ। ତାପରେ କାଲି ରାତି ସାରା ବୁଲୁଥିଲା ପରେ ପୋଲିସ କମିଶନର ତନାଘନା କରିଥିଲା ଏବଂ ରାତି ସାରା ନେଇକି ଆଜି ସକାଳ ପର୍ଯ୍ୟନ୍ତ ଆପଣଙ୍କ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପରାଣଗଞ୍ଜ ଜଙ୍ଗଲ ଯୋଉ ଦୁର୍ଗାପୁର ଅଛି ସେଠାରେ ସେମାନେ କରିଥିଲେ ଏବଂ ଯୋଉ 5 ଜଣ ଅପରାଧୀ, ସେ 5 ଜଣ ଅପରାଧୀକୁ ଚିହ୍ନଟ କଲା ପରେ 3 ଜଣ ଅପରାଧୀଙ୍କୁ ଫୋନ ନମ୍ବର ଟ୍ରାକ୍ କରି ଟାୱାର ଲୋକେସନ କରି 3 ଜଣଙ୍କୁ ଆଜି ଗିରଫ କରାଯାଇଛି ଏବଂ ଗିରଫ କରିକି ତାଙ୍କୁ ବର୍ତ୍ତମାନ ଥାନାକୁ ଆଣିକି ପଚରା ଉଚରା ଚାଲିଛି। ଆହୁରି 2 ଜଣ ଆପଣଙ୍କର ସେ ଜଙ୍ଗଲରେ ଅଛନ୍ତି ବୋଲି ପୋଲିସର କେଉଁଟା କେଉଁଟା ସନ୍ଦେହ ଅଛି। ସେଥିରେ ପୋଲିସ ଏବେ ବି ଡ୍ରୋନ୍ କ୍ୟାମେରା ଆପଣଙ୍କର ପ୍ଲସ୍ ପାଟ୍ରୋଲିଂ ଗାଡି ଭିତରେ ଆପଣଙ୍କର 3 3ଟି ପୋଲିସର ଟିମ୍ କରାଯାଇଛି। 3 ଜଣ ଲେଖା ଆପଣଙ୍କ ଭିତରେ ଯାଇଛନ୍ତି ଏବଂ ବର୍ତ୍ତମାନ ବି ଯୋଉ 3 ଜଣଙ୍କୁ ଥାନାକୁ ଅଣାଯାଇଛି, ସେମାନଙ୍କୁ ସନ୍ଦେହ ବାଚରେ ଅଣାଯାଇଛି ଏବଂ ସେମାନଙ୍କୁ କୋଉଟା କୋଉଠୁ ପଚରା ଉଚରା କରାଯିବ। ଆହୁରି 2 ଜଣ ବର୍ତ୍ତମାନ ଲୁଚି ରହିଛନ୍ତି ବୋଲି କେଉଁଟା କେଉଁଠୁ ପୋଲିସର ସନ୍ଦେହ ରହିଛି।
୩ ଜଣ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ବ୍ୟତୀତ ଆଉ କିଏ କିଏ ବର୍ତ୍ତମାନ ସ୍କାନରରେ ରହିଛନ୍ତି? ପୋଲିସ କାହାକୁ ଖୋଜୁଛି? ମୂଳ ଏଥିରେ କିଏ ରହିଥିଲା ଯେଉଁମାନଙ୍କ ସହିତ ସେ ଛାତ୍ରୀ ଜଣଙ୍କ କ୍ୟାମ୍ପସ ବାହାରକୁ ଯାଇଥିଲେ? ଇଏ ସେଇ ୩ ଜଣ ରହିଛନ୍ତି ଯେଉଁମାନଙ୍କ ସହିତ ଛାତ୍ରୀ ଜଣଙ୍କ ଯାଇଥିଲେ ବାହାରକୁ, କ୍ୟାମ୍ପସ ବାହାରକୁ?
ଦେଖନ୍ତୁ, ପୋଲିସ ଏପର୍ଯ୍ୟନ୍ତ ପୋଲିସ କାହା ଏଇ ତିନି ଜଣଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କର ନାମ ପୋଲିସ ଏପର୍ଯ୍ୟନ୍ତ ପ୍ରକାଶ କରୁନାହାନ୍ତି। ସେ 3 ଜଣ ଆପଣଙ୍କୁ ଯୋଉ ଟାୱାର ଲୋକେସନ କରିକି ଫୋନ ଟ୍ରାକ୍ କରିକି ତାଙ୍କୁ ଗିରଫ କରାଯାଇଥିଲା। ଗିରଫ କରିକି ତାଙ୍କୁ ପଚରା ଉଚରା କରାଯାଉଛି, କାରଣ ଯୋଉ ବନ୍ଧୁ ପୀଡ଼ିତା ଯୋଉ ବନ୍ଧୁ ସହିତ ଯାଇଥିଲେ, ପୁରୁଷ ବନ୍ଧୁ ସହିତ, ତାକୁ କେଉଁଠି କୋଉଠି ପଚରା କଲା ପରେ ଅନ୍ୟାନ୍ୟ କ୍ୟାମ୍ପସ ଛୁଆ ତାଙ୍କୁ ପଚରା ଉଚରା କରାଯାଇଛି। ଏବଂ ଯୋଉ ସନ୍ଦେହ ଘରରେ ବହୁତ ଜଣ ଅଛନ୍ତି, ସେମାନଙ୍କୁ ପଚରା ଉଚରା କଲା ପରେ ହିଁ ଏଇ ଯୋଉ 5 ଜଣ ଅପରାଧୀ ଯେଉଁମାନେ ଦୁଷ୍କର୍ମ ଘଟଣା କରିଥିଲେ ବୋଲି ଯୋଉ ପୀଡ଼ିତାଙ୍କର ଅଭିଯୋଗ ବା ତାଙ୍କ ପରିବାର ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗ ଆଧାରରେ 3 ଜଣ ଯୋଉ ଆପଣଙ୍କର ପାଖ ଯୋଉ ଜଙ୍ଗଲ ଥିଲା, ପରାଙ୍ଗନ ଜଙ୍ଗଲ, ସେଇ ଜଙ୍ଗଲରେ ଆପଣଙ୍କ ସିସିଟିଭି ଡ୍ରୋନ୍ କ୍ୟାମେରା ମାଧ୍ୟମ ଏବଂ କେଉଁଟା କେଉଁଠୁ ଟାୱାର ଲୋକେସନ ମାଧ୍ୟମରେ ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି। ତ ଯଦି କହିବା, ସେ 3 ଜଣ ସନ୍ଦେହରେ ଆରେଷ୍ଟ ହେଇଛନ୍ତି। ତାଙ୍କୁ ପଚରା ଉଚରା କଲା ପରେ ଆହୁରି 2 ଜଣ ଚିହ୍ନଟ ଅଛନ୍ତି, ତାପରେ ଘଟଣାଟି ଜଣା ପଡିବ।
ଠିକ ଅଛି, ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ଲଗାତାର ଭାବରେ ସମସ୍ତ ଅପଡେଟ୍ ସାମ୍ନାକୁ ଆଣୁଛୁ। ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ।